ଶେଷ ହେଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶାର ୪୯ତମ ରାଜ୍ୟ ଅଧିବେଶନ। କଟକରେ ଚାଲିଥିବା ଏହି ଅଧିବେଶନ ଆଜି ଉଦଯାପିତ ହୋଇଛି। ଓଡ଼ିଶାର କୋଣ ଅନୁକୋଣରୁ 1500ରୁ ଅଧିକ ବିଦ୍ୟାର୍ଥୀ ଓ ଶିକ୍ଷକମାନେ ଏହି ରାଜ୍ୟ ଅଧିବେଶନରେ ଯୋଗ ଦେଇଥିଲେ। ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଓ ଏବିଭିପି ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ଆଶିଷ ଚୌହାନ ଉପସ୍ଥିତ ହୋଇ ଆସନ୍ତା ବର୍ଷରୁ ଛାତ୍ର ସଂସଦ ନିର୍ବାଚନ ହେବା ନେଇ ଘୋଷଣା କରିଥିଲେ। ଶିକ୍ଷା ଓ ସାମାଜିକ ସ୍ଥିତିକୁ ନେଇ ଅଧିବେଶନରେ ଚାରିଟି ପ୍ରସ୍ତାବ ପାରିତ ହୋଇଥିଲା। ଶିକ୍ଷାର ପୁନଃ ଉତ୍ଥାନ, ପ୍ରତିଯୋଗିତାମୂଳକ ପରୀକ୍ଷାରେ ସ୍ୱଚ୍ଛତା, ସାଇବର କ୍ରାଇମ୍ ଓ ସାମାଜିକ ସୁରକ୍ଷା ଉପରେ ପ୍ରସ୍ତାବ ପାରିତ ହୋଇଥିଲା। ଏହି ଅଧିବେଶନରେ ନୂତନ ରାଜ୍ୟ କାର୍ଯ୍ୟକାରିଣୀ ଘୋଷଣା କରାଯାଇଥିଲା। ରାଜ୍ୟ ସଭାପତି ଭାବେ ଅଧ୍ୟାପିକା ଗାର୍ଗୀ ବାନାର୍ଜୀ ଓ ରାଜ୍ୟ ସମ୍ପାଦକ ଭାବେ ସୁଶ୍ରୀ ଦୀପ୍ତିମୟୀ ପ୍ରତିହାରୀ ନିର୍ବାଚିତ ହୋଇଛନ୍ତି। ତେବେ ଆଗାମୀ ବର୍ଷଗୁଡ଼ିକରେ ଛାତ୍ର ସଂସଦ ନିର୍ବାଚନରେ ଏବିଭିପି ନିଶ୍ଚୟ ବାଜିମାତ କରି ଶିକ୍ଷାନୁଷ୍ଠାନଗୁଡ଼ିକରେ ଶୈକ୍ଷିକ ବାତାବରଣକୁ ମଜବୁତ କରିବା ସହ କଲେଜ ଓ ବିଶ୍ୱବିଦ୍ୟାଳୟର ପରିବେଶକୁ ଶାନ୍ତ ଓ ସ୍ୱଚ୍ଛ ରଖିବାରେ ସହାୟକ ହେବ ବୋଲି ମତ ରଖିଛନ୍ତି ରାଜ୍ୟ ସମ୍ପାଦକ। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.